କଣ କରାଯାଉଛି?
ଏଇ ଯୋଉ ଗତ ଜୁନ 2 ତାରିଖରେ ଆମର ଟ୍ରେନ୍ ଟ୍ରାଜେଡି ହେଲା, ସେଥିରେ ଯୋଉ ଶହ ଶହ ସଂଖ୍ୟାର, ହଜାର ହଜାର ସଂଖ୍ୟାର ମୃତ୍ୟୁବରଣ କଲେ, ବହୁତ ମୃତ ବ୍ୟକ୍ତିଙ୍କର ତାଙ୍କର ପରିବାର ଏବେ ପର୍ଯ୍ୟନ୍ତ ଖୋଜ ଖବର ପାଇପାରିଲେ ନାହିଁ। ସେଇ ଅମର ମୃତ ଆତ୍ମାମାନଙ୍କର ସଦ୍ଗତି ପାଇଁ, ଅମର ଆତ୍ମାର ସଦ୍ଗତି ପାଇଁ ଏଇ ଯଜ୍ଞର ଆୟୋଜନ, ବିଶ୍ୱଶାନ୍ତି ଯଜ୍ଞର ଆୟୋଜନ। ଆମେ ସମସ୍ତେ ସେଇ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ।
ଦଶକ୍ରିୟା ସେ ମୁଣ୍ଡନ କାର୍ଯ୍ୟ ହେଇଥିଲା। ତାର ପଛରେ ଆଜି ସକାଳେ 9ଟା ବେଳେ ଘିଅ ପାଇ ଆମେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ରହୁଛି। ଯେମିତି ଓଡ଼ିଆ ଘରେ ନୀତିବତୀ, ଯେମିତି ଆମର କେହି ବାପା ମା ମରିଗଲେ ଯେମିତି ଶୁଦ୍ଧକ୍ରିୟା କରାଯାଇକି ତାପରେ ଅଷ୍ଟପ୍ରହରୀ ହୁଏ, ପ୍ରସାଦ ସେବନ ହୁଏ, ବନ୍ଧୁବାନ୍ଧବ ଆସନ୍ତି କାହାନ୍ତି, ସେଇଭଳିଆ କାର୍ଯ୍ୟକ୍ରମ ଆଜି ଚାଲିଛି। ଆସନ୍ତାକାଲି ନବକୁଣ୍ଡ ଯଜ୍ଞ, ଗାୟତ୍ରୀ ନବକୁଣ୍ଡ ଯଜ୍ଞ ପରେ ପୂର୍ଣ୍ଣାହୁତି ପରେ ଆମର ସେ କାର୍ଯ୍ୟକ୍ରମ ଶେଷ ହେବ।
ଦେଖନ୍ତୁ, ଯେଉଁ ସାରା ବିଶ୍ୱ ଆଜି ଦେଖିଲା ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣା, ଶହ ଶହ ସଂଖ୍ୟାରେ ଲୋକଙ୍କର ଯେଉଁ ଜୀବନ ଗଲା, ସେ ଜୀବନ ଯେଉଁ ଗଲା ତା ଉଦ୍ଦେଶ୍ୟରେ ଏଠି ଆମେ ଯେଉଁ ସ୍କୁଲ, ଏଇ ଯେଉଁ ସ୍କୁଲ ପଡ଼ିଆରେ ଏଇ କାର୍ଯ୍ୟକ୍ରମ ହେଉଛି, ଏଠି ସେଦିନ ଶହ ଶହ ଲୋକଙ୍କର ଶବ ମଧ୍ୟ ରହିଥିଲା ଏବଂ ଏଇଠୁ ସେ ଯେଉଁ ଆକ୍ସିଡେଣ୍ଟ ହେଲା ଏଠି ମାତ୍ର 100-200 ମିଟରର କଥା। ତେଣୁ ଇଏ ଏକ ଶାନ୍ତି, ମାନେ ଏରିଆରେ ଗୋଟେ ଶାନ୍ତି ପାଇଁ ଏ ଯଜ୍ଞ କରାଯାଇଛି, ଆୟୋଜନ କରାଯାଇଛି। ଏତେ ସଂଖ୍ୟାରେ ଲୋକ ମରିଛନ୍ତି, ତେଣୁ ଏକ ଲୋକ ଭାବବିହ୍ୱଳ ହୋଇ ଏ ଅଞ୍ଚଳବାସୀ କାଲି ମଧ୍ୟ 116ରୁ ଅଧିକ ଲୋକ ମୁଣ୍ଡନ କରିଛନ୍ତି। ଶୁଦ୍ଧକ୍ରିୟା ଯେମିତି ହୁଏ କାଲି କରାଗଲା। ଆଜି 11ରେ ଯେଭଳି ଭାବରେ 11 ଦିନରେ ଆମର ହିନ୍ଦୁ ରୀତି ରିବାଜରେ ମଧ୍ୟ ଯେଭଳି ଭାବରେ କରାଯାଏ, ଆମର ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେମାନେ କରିଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେମାନେ କରିଛନ୍ତି। ତେଣୁ ସର୍ବଧର୍ମରେ ଆମ ଲୋକମାନେ ଏଠି ଆଜି ତାଙ୍କର ଯେଉଁ ଧର୍ମରେ ଯେମିତି ନୀତି ରିବାଜରେ ଏ କାର୍ଯ୍ୟକ୍ରମ କରାହେଉଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠିକି ତାଙ୍କ ଭୋଜନର ବ୍ୟବସ୍ଥା କରାଯାଇଛି, ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ନାମ କୀର୍ତ୍ତନ ହେଉଛି, ଯଜ୍ଞ ହେଉଛି। ତେଣୁ ଇଏ ଏକ ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ଇଏ ଏକ ପ୍ରୟାସ କରାଯାଇଛି। ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ। କାଲିଠୁ 10 ଦିନ ଗଲା, ଆଜି 11 ଦିନ, କାଲି 12 ଦିନର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଦୀର୍ଘ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ରହୁଛି। ଏଥିରେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିକି ଏଠି ଯୋଗଦାନ କରୁଛନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ ଇତି ବାସୁଦେବ ମନ୍ତ୍ରପୁଟିତେନ
ବାହାନଗା
ଅଜ୍ୟାହୁତିଃ କର୍ମାରମ୍ଭः କ୍ରିୟତେ।
ଦୁର୍ଘଟଣା ଘଟି ଶହ ଶହ ଲୋକଙ୍କର ଜୀବନ ଯାଇଛି ଏବଂ ବହୁ ଲୋକ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ବହୁ ଶବ ଚିହ୍ନଟ କରାଯାଇ ପାରିନାହିଁ, ତାଙ୍କର ଶୁଦ୍ଧିକ୍ରିୟା ଲୋକମାନେ କରିପାରୁନାହାନ୍ତି। ତାଙ୍କ ଘରେ ଯେଉଁମାନେ ରହିଛନ୍ତି ଘରର ଲୋକମାନେ ଜାଣିପାରୁନାହାନ୍ତି, ଶୁଦ୍ଧିକ୍ରିୟା କରିପାରୁନାହାନ୍ତି।
ବର୍ତ୍ତମାନ ଭଗବତ ଗୀତା
ଯେଉଁମାନେ
ଯେଉଁମାନଙ୍କ
ଶୁଦ୍ଧିକ୍ରିୟା କରିପାରୁନାହାନ୍ତି ଏବଂ ଯେଉଁମାନେ
ଇଚ୍ଛା ପ୍ରକାଶ ସର୍ବଶ୍ରେଷ୍ଠ ଗ୍ରନ୍ଥ ଗୀତା ଓଡ଼ିଆରେ ଗୋଟେ କଥା ଅଛି,
ଜାଣିଛନ୍ତି, ଯେତିକି ଲୋକ ଏଠି ଦେହତ୍ୟାଗ କରିଛନ୍ତି ସେଇ ଲୋକଙ୍କର ଆତ୍ମାର ସଦ୍ଗତି ତଥା
ସମସ୍ତେ କରିପାରିବେ। ଯେଉଁମାନଙ୍କ ପାଖରେ
ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ଆରୋଗ୍ୟ ପ୍ରାପ୍ତି କାମନା
ଯଦି କିଛି ବସିବା ପାଇଁ
ଆଜି ଏ ଯଜ୍ଞର ଆୟୋଜନ କରାଯାଇଛି।
ସମସ୍ତେ ଗୀତା ପାଠ ଆମ ସହିତ
ଗାୟତ୍ରୀ ଯଜ୍ଞ,
ସ୍ୱାହା ବେଳେ ସମସ୍ତେ ନମସ୍କାର କରିବେ।
ନାମ ଯଜ୍ଞ,
ଓଁ ନମୋ ଭଗବତେ ବାସୁଦେବାୟ।
ଜ୍ଞାନ ଯଜ୍ଞ
ଦ୍ୱାଦଶାକ୍ଷର ଷଷ୍ଠ ମନ୍ତ୍ର ଯେଉଁ ମନ୍ତ୍ର ଦ୍ୱାରା ଜୀବନ ମୋକ୍ଷ ହୋଇଥାଏ ସେ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ।
ଏବଂ ଘୃତ ଯଜ୍ଞ, ଯଜ୍ଞ କରାଯାଉଛି।
ଗୀତାର ପାଠ ଦ୍ୱାରା ବା ଗୀତା ଶ୍ରବଣ ଦ୍ୱାରା
ମୋ ଯେଉଁମାନେ ଏଠି ଦେହାନ୍ତ ହେଇଛନ୍ତି
ତେଣୁ ସମସ୍ତଙ୍କୁ ନିବେଦନ, ଯେଉଁମାନେ
ତାଙ୍କର ପରିବାର ବର୍ଗଙ୍କୁ ମୁଁ କହିବା ପାଇଁ ଯାଉଛି ଯେ ସେମାନଙ୍କ ପରିବାର ବର୍ଗରୁ
ଏ ମାନଙ୍କର ସଦଗତି ପାଇଁ ଭଗବତ ଗୀତା ପାଠରେ ଓମସ୍ୟ ଶ୍ରୀ ଭଗବତ ଗୀତା ମନ୍ତ୍ରସ୍ୟ
ଦେହତ୍ୟାଗ ଏଠି କରିଛନ୍ତି ସେମାନେ ମୋ ମତରେ ସେମାନେ ହେଉଛନ୍ତି ମହାନ ବ୍ୟକ୍ତି। କାରଣ ସେଇମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ବାହାରେ
ସର୍ବଧର୍ମାନ ଶରଣଂ
ସମସ୍ତେ ଏଇଭଳି କାର୍ଯ୍ୟ କରୁଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ସେଇ ମହାନ ପୁଣ୍ୟାତ୍ମାମାନଙ୍କର ଆତ୍ମାର ସଦ୍ଗତି ହେଉ, ଏହି କାମନା କରି ଏ ଯଜ୍ଞ ଆୟୋଜନ। ତଥା ଏ ଅଞ୍ଚଳରେ ଯେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା।
କୁହ ଭରା କଣ୍ଠରେ ଯାହାକୁ ପଚାରିଲେ କଣ ହେଲା ସେଦିନର ଘଟଣା,
ମଧ୍ୟମାଭ୍ୟାं ଦିବ୍ୟः ସର୍ବଗତସ୍ଥାନଗତୋୟନ ସନାତନୈତିକାଭ୍ୟାं ନମଃ।
ସେମାନେ କୁହ ଭରା କଣ୍ଠରେ କହିପାରନ୍ତି।
ପଶ୍ୟ ମେ ପାର୍ଥରୂପାଣୁତସୂତ ସହସ୍ରସୈନିକନିଷ୍ଠାଭ୍ୟାं ନମଃ।
ତାଙ୍କ ଆଖିରୁ ଲୁହ ଚାଲି ଆସେ, ମୁହଁ ସମସ୍ତ ସେ ଦିନର ଦୃଶ୍ୟ ଦେଖି ଏବଂ ଏ ଅଞ୍ଚଳରେ ଯୋଉ ସବୁ ଆସିକି ଘଟିଥିଲେ, ସେଥିପାଇଁ ଏ ଅଞ୍ଚଳର ଯୋଉ ଲୋକମାନଙ୍କ ମନରେ ଭୟ ଥିଲା, ସେ ଭୟକୁ ଦୂରୀଭୂତ କରିବା ଏବଂ ଏ ବିଶ୍ୱରେ, ଏ ଭାରତବର୍ଷରେ ସମସ୍ତେ
ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତିନି ଶଙ୍କରକୃଷ୍ଣାଭ୍ୟାं ନମଃ। ଅଥୋହୃଦୟନ୍ୟାସ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣि ନୈନଂ ଦହତି ପାବକ ଇତି ହୃଦୟାୟ ନମଃ। ଚୈनं କ୍ଲେଦୟନ୍ତ୍ୟାପନା ଶୋଷୟତି ମାରୁତ ଇତି ଶିରସେ ସ୍ୱାହା। ଭବଚ୍ଛଦ୍ଗୟମନୋହ୍ୟମକ୍ଲିପ୍ତଶସ୍ୟମଇତି ଶିଖାୟ ସର୍ବଗତସ୍ତାରତୋୟମ ସନାତନୈତି କବଚାୟ ପଶ୍ୟ ମେ ପାର୍ଥରୂପାଣि ସହସ୍ରସୈତି ନେତ୍ରତ୍ରୟାୟ ବଷଟ୍।
ଶାନ୍ତି ପ୍ରାପ୍ତି କରିବା, ଏଭଳି ଦୁର୍ଘଟଣା ଆଉ ନ ହଉ, ଏଥିପାଇଁ ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା।
ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାନି ତେନ ଜାୟତେ वस्त्राय ଶ୍ରୀ ଭଗବନ୍ ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ବିନିୟୋଗः।
ଯେଉଁମାନେ ଦେଖୁଥିବେ, ଦେଖନ୍ତୁ, ସେଇ ପରିବାରର ଲୋକ, ଯେଉଁ ପରିବାରର ଲୋକ ଆଜି ଦେହତ୍ୟାଗ କରିଛନ୍ତି, ସୌଭାଗ୍ୟ
ଭଗବତାନାରାୟଣେନାଶ୍ରୟ ବ୍ୟାସେନ କଥିତାं ପୁରାଣमध्ये ମହାଭାରତ ଅଦ୍ୱୈତାମୃତବର୍ଷିଣେ ଅଷ୍ଟାଦଶାଧ୍ୟାୟିନୀ ଅମ୍ବତ୍ୱାୟବସନ୍ନଧାମି ଭଗବଦ୍ଗୀତେ ଭବଦ୍ୱେଷିଣେ ନମସ୍ତୁତେ ବିଶାଲବଦ୍ଧେ କଲ୍ଲାରବିନ୍ଦାୟ ଭକ୍ତକନ୍ୟା येन त्वया भारततैलपुण्या प्रज्वालितो ज्ञानमयप्रदीपाः प्रपन्नपारिजाताय त्रयेत्रैकपाणये ज्ञानमुद्राय कृष्णाय गीतामृतदुहे नमः।
ସେ ପରିବାରର ସେ ଜଣେ ଥିଲେ ସୌଭାଗ୍ୟ ଲୋକ, ଧାର୍ମିକ ଲୋକ, ନ୍ୟାୟବାନ ଲୋକ। କାରଣ ତାଙ୍କର ବିୟୋଗରେ ଆଜି ସାରା ବାହାନଗା ଅଞ୍ଚଳ ଉଛୁଳି ପଡୁଛି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ। ଦେଖନ୍ତୁ, ଜ୍ଞାନ ଯଜ୍ଞ ଚାଲିଛି, ଦେବଯଜ୍ଞ ଚାଲିଛି, ଲୋକଯଜ୍ଞ ଚାଲିଛି, ତପଯଜ୍ଞ ଚାଲିଛି, ନାମଯଜ୍ଞ ଚାଲିଛି ଏବଂ କର୍ଣ୍ଣଯଜ୍ଞ ମଧ୍ୟ ଚାଲିଛି।
पद्मसुदेव सुतं देवमकं सदानुरवरदमा देवकी परमानन्दं कृष्णं वन्दे जगद्गुरो।
ସେ ସୌଭାଗ୍ୟ ଲୋକମାନଙ୍କର ଆତ୍ମାର ସଦ୍ଗତି ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ
ଭୀଷ୍ମାଦ୍ରୋଣତଥା ଜୟଦ୍ରଥଜା
ସର୍ବେ ଭଦ୍ରାଣି।
ବ୍ରହ୍ମାୟଣୀ
ମୋ ନାଁ ହେଉଛି ବିଶପ ବି ବି କୁଲଦେବ। ମୁଁ ଓଡ଼ିଶା ଖ୍ରୀଷ୍ଟୀୟ ସମାଜ ତରଫରୁ ଏଇ ଜାଗାରେ ଉପସ୍ଥିତ ହେଇଛି। ଏଇ ଯେଉଁ ବିଶ୍ୱ ମହାଯଜ୍ଞ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ବାହାନଗା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଇଛି, ଯେଉଁ ନିକଟରେ ରେଳ ଦୁର୍ଘଟଣାରେ ଅନେକ ଜୀବନ ଏବଂ ଧନ କ୍ଷତି ଘଟିଲା, ସେମାନଙ୍କ ସହିତ ସମବେଦନା ଜଣାଇବା ପାଇଁ ଏଇ ଯେଉଁ ମହାଯଜ୍ଞ ଆୟୋଜନ କରାହେଇଛି, ସେଇଥିରେ ଆମମାନେ ଖ୍ରୀଷ୍ଟ ସମାଜ ତରଫରୁ ସମବେଦନା ଜଣାଇବା ପାଇଁ ଆସିଛୁ। ଆମମାନେ ବିଶେଷ ଦୁଃଖିତ ଯେ ଏସବୁ ଜୀବନ ଧନହାନି ହେଲା ଏବଂ ବିଶେଷ କରି ଏହା ତ ମନୁଷ୍ୟକୃତ ନୁହେଁ, ଏହା ଈଶ୍ୱରକୃତ ବି ନୁହେଁ, ଏଇଟା କେମିତି ହେଇଗଲା ଆମେ ଜାଣିନୁ, କିନ୍ତୁ ଦୁର୍ଘଟଣା ଘଟିଯାଇଛି, ଏହାକୁ ଆମମାନେ ଗ୍ରହଣ କରୁଛୁ ଏବଂ ବିଶେଷ କରି ଶୋକ ସନ୍ତପ୍ତ ପରିବାରକୁ ଆମମାନେ ବିଶ୍ୱାସରେ ପ୍ରାର୍ଥନାରେ ଆମମାନେ ତୋଳି ଧରିବୁ ଏବଂ ସେମାନଙ୍କର କାମନା ଆମମାନେ ଆଶୀର୍ବାଦ ଭିକ୍ଷା କରିବୁ। ଧନ୍ୟବାଦ।
ମୋ ନାମ ଦୀପକ ରଞ୍ଜନ ହାତୀ। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛି। ବାଲେଶ୍ୱରରେ ଥାଇ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି। ଆଜି ଆମ୍ଭେମାନେ ଏହି ସ୍ଥାନରେ ଉପସ୍ଥିତ ହେଇଅଛୁ। ବିଗତ ଦିନର ଟ୍ରେନ ଦୁର୍ଘଟଣା, ବାହାନଗା ଟ୍ରେନ ଦୁର୍ଘଟଣାର ମୃତ ପରିବାରମାନଙ୍କ ନିମନ୍ତେ ଶାନ୍ତି ସାନ୍ତ୍ୱନାର ବାକ୍ୟ କହିବା ନିମନ୍ତେ ଆମେ ଖ୍ରୀଷ୍ଟିଆନ କମ୍ୟୁନିଟି ତରଫରୁ ଏଠାରେ ଆମେ ଏକାଠି ହୋଇଛୁ ଏବଂ ଏଠାରେ ଉପସ୍ଥିତ ହୋଇ ପବିତ୍ର ବାକ୍ୟରେ ଯାହା ଲେଖାଯାଏ ତାହା ଆମେ ପାଠ କରିଅଛୁ ଏବଂ ପ୍ରାର୍ଥନା କରିଅଛୁ ଆମର ରାଜ୍ୟ ପାଇଁ, ଦେଶ ପାଇଁ, ପୁଣି ସେଇ ପରିବାର ଯେଉଁ ପରିବାର କି ଅନେକ କ୍ଷୟକ୍ଷତି ହୋଇଛି ତାହା ତ ଭରଣ କରିହେବ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ। ଧନ୍ୟବାଦ।
ଆଜି ଏଇ ଯୋଉ ବିଶ୍ୱ ଯଜ୍ଞ ହଉଛି, ଆଜି ଯୋଉ ଏକାଦଶ କର୍ମର ଆମର ଆଦର୍ଶ ଯୁବ ପରିଷଦରେ ମେମ୍ବର ପୂର୍ଣ୍ଣ ଭାଇ, ଯିଏକି ହସ୍ପିଟାଲ ଉପରେ ତାଙ୍କର ମେଡିସିନ ଷ୍ଟୋର, ସେମାନେ ଆମର ମେମ୍ବର ବି ଅଛନ୍ତି ସଂଗଠନରେ। ସେ କାଲି ଆମକୁ ଉପଦେଶ ଦେଲେ ଯେ ଯେହେତୁ ଏଠି ଗୋଟେ ବିଭିନ୍ନ ସାମାଜିକ ସଂଗଠନର ଆଜି ଆୟୋଜନ ହଉଛି, ତେଣୁ ଏ ଗରମ ଯୋଉ ତାତିର ଆମେ କିଛି ଦହି ସରବତ ଏଠି ଲୋକମାନଙ୍କୁ ସେବା କରି ଯୋଗାଇ ଦେବା। ତେଣୁ ଆମ ସଂଗଠନର କାଲି ମିଟିଂ ହେଲା ରାତିରେ, ସମସ୍ତେ ସଂଗଠନ ସହଯୋଗ କଲେ। ଆଜି ସକାଳେ ସବୁ ସଂଗଠନ ମେମ୍ବର ଭାଇମାନେ, ଯେମିତି ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସମସ୍ତେ ମିଶିକି ଏଇ ସଂଗଠନର ସବୁ ମେମ୍ବର ଭାଇମାନଙ୍କୁ କହି ଆଜି ଏ ଖରାରେ ଆମେ ଏଇ ଦହି ସରବତ ଆଜି ବଣ୍ଟନ କରୁଛୁ। ଆଉ ଆକ୍ସିଡେଣ୍ଟ ହେବା ପାଖରୁ ଆମେ ଉଦ୍ଧାର କାର୍ଯ୍ୟ କତରୁ ଆଉ ଇଏ କରିବା କତରୁ ଆମେ ସମସ୍ତ ଦିନ ସବୁ ଏଇ ଶବ ସଂସ୍କାର ଏବଂ ଶବକୁ ନେଇକି ପହଞ୍ଚେଇଥିଲୁ। ଆଉ ଯେଉଁମାନେ ଇଞ୍ଜୁର୍ଡ ଥିଲେ ତାଙ୍କୁ ବି ନେଇକି ପହଞ୍ଚେଇଥିଲୁ। ଆମର ବିଭିନ୍ନ ସଂଗଠନର ମେମ୍ବର ମାନେ ବାହିରୁ ବି ରହିକି ସେମାନେ ଆମକୁ ସହଯୋଗ, ଆର୍ଥିକ ସହଯୋଗ କରିଛନ୍ତି। ସମସ୍ତ ସଂଗଠନ ଆମେ ଏକଜୁଟ ହେଇକି ଏ କାମ କରୁଛୁ।
ନମସ୍କାର, ମୋ ନାଁ ରଶ୍ମିରେଖା ରଥ, ମୁଁ ଆଦର୍ଶ ଗ୍ରୁପର ଜଣେ ମେମ୍ବର। ଆଜି ସରବତ ଆମେ ଥଣ୍ଡା ପାଣି ଦହି ସରବତ ଦଉଛୁ। ଆଉ ଯୋଉମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେଇମାନଙ୍କ ପାଇଁ ଥଣ୍ଡା ପାଣି ବ୍ୟବସ୍ଥା କରୁଛୁ ଆଉ ସରବତ, ଦହି ସରବତ। କଣ ପାଇଁ ଯୋଉ ଆଜି ଯୋଉ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଯୋଉମାନେ ମରିଯାଇଥିଲେ, ସେମାନଙ୍କର ଆଜି 11 ଦିନ। କାଲି 10 ଦିନ ଗଲା, ଦଶାହ କର୍ମ ଥିଲା, ଆଜି 11 ଦିନ। ସେଇଥିପାଇଁ ଆଜି ଅଷ୍ଟମ ପ୍ରହରୀ ଆଉ ମାନେ ଯଜ୍ଞ ହେଉଛି। ସେଇଥିପାଇଁ ଯୋଉ ବିପୁଳ ସଂଖ୍ୟାର ଲୋକ ଆସନ୍ତି, ସେଇମାନଙ୍କ ପାଇଁ କରାଯାଇଛି। ଆଉ ଦେଇ ସାରିଲୁଣି, 200 ପାଖାପାଖି ଦିଆ ସରିଲାଣି ଏଠି।
ବାହାନଗା ବ୍ଲକ ଆଜି 2 ତାରିଖ ଦିନ କରମଣ୍ଡଳ ଦୁର୍ଘଟଣା ଯେ ବାହାନଗା ରେଲୱେ ଷ୍ଟେସନରେ ହେଇଥିଲା, ସେ ପାଇଁ ସୁର ବାହାନଗା ଅଞ୍ଚଳର ଯୁବକ ବନ୍ଧୁମାନେ ପ୍ରଥମେ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯୁବବନ୍ଧୁ ଆସିକି ଉଦ୍ଧାର କାର୍ଯ୍ୟ କରିଥିଲେ। ତାପରେ ଆଜି ପର୍ଯ୍ୟନ୍ତ କିଛି ଡେଡ୍ ବଡି ଚିହ୍ନଟ ହେଇନାହିଁ, ତାଙ୍କ ପରିବାର ଲୋକ ହସ୍ତାନ୍ତର କରିନାହାନ୍ତି। ଗରିବ ଲୋକ ଯେଉଁମାନେ ଥିଲେ ସେମାନେ ଦଶାହ କାର୍ଯ୍ୟ କରିପାରିନାହାନ୍ତି। ତେଣୁ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଯୁବ ନେତୃତ୍ୱ ଭ୍ରମରବର ନାୟକ, ଜିଲ୍ଲା ପରିଷଦ ସଦସ୍ୟ, ବାହାନଗା ବ୍ଲକର ନୀଳାମ୍ବର ମହାଳିକ, ଶିଶିର ଅଗସ୍ତି, ଆପଣଙ୍କର ମଧୁସୂଦନ ଶିଅଳ ଓ ନେପୁ, ଅନ୍ତପୁରର ନେପୁ, ଅନ୍ୟ ସବୁ ସରପଞ୍ଚ ସମିତି ମେମ୍ବର, ବାହାନଗାର ଏଡି ଏକ୍ସ ଚେୟାରମ୍ୟାନ୍ ଶରତ ବାବୁ, ସମସ୍ତଙ୍କ ନେତୃତ୍ୱରେ ଚିନ୍ତା କଲୁ ସେମାନଙ୍କ ଗୋଟେ ଦଶାହ, ଏକାଦଶ, ଦ୍ୱାଦଶ କାର୍ଯ୍ୟକ୍ରମ କରିବୁ। ଏଥିରେ ବାଲେଶ୍ୱର ସାମାଜିକ ସଂଗଠନ ମଧ୍ୟ ସାହାଯ୍ୟ ସହଯୋଗ କରିଛି। ସମସ୍ତେ ମିଶି।